ତ ମୋତେ ଆଜି ପାପା ମୋତେ ତାଙ୍କ ଗାଡ଼ି କି ଚାବି ଦେଇଥିଲେ। ଛୋଟରେ ଏଇଟା କରିବାକୁ ବହୁତ ବଢ଼ିଆ ଲାଗେ। ଆଉ ମାକୁ ସବୁବେଳେ ସ୍ପୋର୍ଟସ୍ ମୋଡ଼୍ ହିଁ ରଖେ, ସ୍ପୋର୍ଟସ୍ ମୋଡ଼୍ ୟା। ହେ ଏଭ୍ରିୱାନ୍, ତମକୁ ଗୋଟେ ଦମଦାର ନ୍ୟୁଜ୍ ଦେବାର ଅଛି। ଆଉ ସେ ନ୍ୟୁଜ୍ଟା ହେଉଛି, ଦେଖାଉଛି ଗୋଟେ ଗୋଟେ ଟାଣା। ଦିନ ହେଲା ବନ୍ଦ ହେଇ ପଡ଼ିଥିଲା, ବାପା ୟୁଜ୍ କରୁନାହାନ୍ତି। ତ କାଲି କହିଲେ କି ଏଇଟା ୟୁଜ୍ ତ କରୁନି, ବେକାର କାହିଁ ପକେଇ ରଖିବା, ତୁ ୟୁଜ୍ କରିଦେ। ତ ମୋତେ ଆଜି ପାପା ମୋତେ ତାଙ୍କ ଗାଡ଼ି କି ଚାବି ଦେଇଥିଲେ। ତ ରେଡ଼ି। ଆଉ ଗୋଟେ ଆମ କଲେକ୍ସନ୍ ଆଉ ଗୋଟେ ନୂଆ ଗାଡ଼ି ଆଡ଼୍ ହେଇଗଲା। ଏ କିଛି ତା ଲୁକ୍ ଏମିତି ପୁରା ନୂଆ ଅଛି। ମୁଁ କାର୍ ୟୁଜ୍ କରିବି ମାନେ ମୁଁ ଜାଣିଛି କିଛି ନା କିଛି ମୋଡ଼ିଫିକେସନ୍ କରିବି। ଆଗେ ଭାବୁଥିଲି କି ର୍ୟାପ୍ କରିବି ବୋଲି, ଆଉ କିନ୍ତୁ ର୍ୟାପ୍ କରିକି ମୁଁ ର୍ୟାପ୍ କରିବିନି ମୁଁ ଭାବୁଛି, କାହିଁକି ପୁରା କଲର୍ଟା ପୁରା ନୂଆ ଅଛି, ପୁରା ସାଇନ୍ ମାରୁଛି। ତ ର୍ୟାପ୍ ଆଉ କରିବାନି, ଖାଲି ସେ ଯେଉଁ ଫ୍ରଣ୍ଟ ଗ୍ରିଲ୍ଟା ଚେଞ୍ଜ କରାହେବ, ଆଉ ବମ୍ପର ଯେଉଁ ବଡି କିଟ୍ ପଛ ଆଗ ବମ୍ପର ବଡି କିଟ୍ ଲାଗିବ, ରିୟର୍ ବଡି କିଟ୍ ଲାଗିବ, ଆଉ ଏଇଠି ଆଲୟ ହ୍ୱିଲ୍ସ ଲାଗିବ, ନହେଲେ ତାକୁ ସେ ଏଇ ଆଲୟ ହ୍ୱିଲ୍ସଟାକୁ ପେଣ୍ଟ କରାହେବ। ବାସ୍ ସେତିକି କାମ। ଆଉ ଏବେ ତାକୁ ନିଆହେବ, ଟିକେ ସଫା କରାହେବ। ଏ ଗ୍ରିଲ୍ଟା ଚେଞ୍ଜ ହେଇଯିବ, ବମ୍ପର ବଡି କିଟ୍ ଲାଗିଯିବ, ଆଉ ପଛରେ ସ୍ପଏଲର୍, ତାପରେ ସେଇ ଯେତେ ସବୁ ଗାର୍ନିସ୍ ଆଇଟମ୍ ସବୁ ଯେଉଁ କ୍ରୋମ୍ ସେ ସବୁ ବ୍ଲାକ୍ ହେଇଯିବ। ଆଉ ଆଗରେ ସେ ଯାହାହେଲେ ସେଇଠି ଗୋଟେ ୟୁଟ୍ୟୁବ୍ର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ଷ୍ଟିକର୍ ଲାଗିବ। ସାଇଡ଼୍ରେ ଆଉ କିଛି ଖାଲି ଆଲୟ ହ୍ୱିଲ୍ ଚେଞ୍ଜ, ଆଉ କିଛି ଚେଞ୍ଜ ହେବ ନାହିଁ। ବାহ, ଯାହାହେଲେ ବି ମର୍ସିଡ଼ିଜ୍ରେ ବସିଲେ ଅଲଗା ଫିଲ୍ ଆସେ। ଆଜିକି 6 ମାସ ପରେ ମର୍ସିଡ଼ିଜ୍ ଟିକେ ଡ୍ରାଇଭ୍ ହେବ। ଆଉ ଏଇଟା ବାପା ସବୁବେଳେ ଚଲାନ୍ତି ଅଟୋରେ, ମୁଁ ଖାଲି ଚଲାଏ ମାନୁଆଲରେ। ଏଇଠି ତାର ଅଛି ସିଟ୍ କଣ୍ଟ୍ରୋଲ୍, ଆଉ ଏଠି ମେମୋରି ଫଙ୍କସନ୍ ଅଛି, ମେମୋରି ସିଟ୍। ବାସ୍, ଏଠି ଟାୟାର ପ୍ରେସର୍ ଟିକେ କମ୍ ଅଛି ବୋଲି ଏଇଠି ସେ ଦେଖାଉଛି ସିଏ I button. Let's go. Jitu uncle ସେଇଠି ଗେଟ୍ ଖୋଲୁଛନ୍ତି ଗାମୁଛା ଗେଟଅପ୍ରେ। ପୁରା ସଫା କରିବାକୁ ପଡ଼ିବ, ଗାଡ଼ି କଣ୍ଡିସନ୍ ବହୁତ ଖରାପ ଅଛି। ଡ୍ୟାସବୋର୍ଡ଼ କ୍ଲିନ୍ କରିବାକୁ ପଡ଼ିବ। ଡ୍ୟାସବୋର୍ଡ଼ ଫୋମ୍ଟା ତ?
ହଁ।
ଫୋମ୍ଟା ଆସେ, ଆଉ ଗୋଟେ ପଲିସଟା ବି ଆସେ। ଏବେ ଆମ କଲେକ୍ସନରେ ଆଉ ଗୋଟେ ଆଡ଼୍ ହେଇଗଲା, Lancer, cruise, jeep.
A few moments later.
Check କରାଯାଉଛି ଟାୟାର ପ୍ରେସର କେତେ ଅଛି। ସୋ ମୁଁ ଏବେ ଆଗ ପଛ ଆଗ ପଛ କରୁଛି, ଦେଖିବା। ପ୍ରେସର ଦିଆ ହେଇଛି, ସାଙ୍ଗେ ସାଙ୍ଗେ ଦିଆ ହେଇଛି। ଏବେ ଫିର ଚେକ୍ କରାଯାଉଛି କେତେ ରହୁଛି। ତ ଏଠି ରୁଲ୍ ଅଛି କି ପ୍ରେସର ଦେଲା ପରେ 10 ମିନିଟ୍ସ ଟିକେ ଡ୍ରାଇଭ୍ କରିଦେଲେ ଜଣାପଡ଼ିବ ଆକ୍ଚୁଆଲ୍ କେତେ ରହିବାର ଅଛି, କେତେ ଟିକେ ବାଲାନ୍ସ ଅଛି କି ନାହିଁ। ଦେଖିଲା କି ରାଇଟ୍ର ରିୟରର 35 ଅଛି, ଆଉ ଲେଫ୍ଟ ସାଇଡ଼୍ରେ ପୁରା 240 240 ଅଛି, ରାଇଟ୍ ଫ୍ରଣ୍ଟଟା 245 ଅଛି। ତାକୁ ଆମେ କରିବାର ଅଛି ପୁଣି ସେଟ୍। ଦେଖିବା ଏବେ କରେଣ୍ଟ ପ୍ରେସର କେତେ ଅଛି। ଏଠିକି ଦେଖାଉଥିଲା। ସାଉଣ୍ଡ ପ୍ଲିଜ୍। ଆମର ଦେଖିବା ସର୍ଭିସିଂଟା କେବେ ଅଛି ଆମର। 59 days servicing B. Okay, 59 days ପରେ ତାକୁ ନେବାର ଅଛି ସର୍ଭିସିଂ କରିବା ପାଇଁ। ଦେଖିବା, ଆଉ ଅଡ଼ିଓ, ଫୋନ୍ ଆସିଷ୍ଟାଣ୍ଟ ଦେଖିବା। ଆଟେନସନ୍ ଆସିଷ୍ଟାଣ୍ଟ ସବୁବେଳେ ସେନ୍ସିଟିଭ୍ ରଖେ ଆଉ ତାକୁ ଆମେ ଷ୍ଟାଣ୍ଡାର୍ଡ଼ ରଖିପାରିବା, କିନ୍ତୁ ସେନ୍ସିଟିଭ୍ଟା ମୁଁ ଭାବେ ବେଟର୍ ବୋଲି। Okay, so final navigation, trip, trip, where trip fast. Okay, set ହେଇଗଲା ଆମର ଭେହିକିଲ୍। ଆଉ ମୁଁ ଆକୁ ସବୁବେଳେ ସ୍ପୋର୍ଟସ୍ ମୋଡ଼୍ ହିଁ ରଖେ, ସ୍ପୋର୍ଟସ୍ ମୋଡ଼୍। ୟାଉ ଏଇଟା ଆମ୍ବିଏଣ୍ଟ କଲର୍ ରଖିଥିଲେ ରେଡ଼୍, ମୋର ରେଡ଼୍ ନାହିଁ, ମୋର ଭଲ ଲାଗେ ମୋତେ yellow. Yellow, where is yellow? ଆରେ ୟାର, ୟେଲୋ ନାହିଁ, ୟେଲୋ ଛାଡ଼, ଚଳିବ। ରେଡ଼ି। ଆମ୍ବିଏଣ୍ଟ ଲାଇଟ୍ ବ୍ରାଇଟନେସ୍ 5 ଅଛି, 5 ଥାଉ। Interior welcome light on, locator illumination on, interior ସବୁ ଠିକ୍ ଅଛି। ବାଏ, all set.
A few moments later.
ଆଉ ଗୋଟେ ଆସିଯାଇଛି ଆମର କିବୋର୍ଡ଼, ଗେମିଂ କିବୋର୍ଡ଼ ଆଉ ଗେମିଂ ଆଉ ମାଉସ୍ ଆସିଯାଇଛି। ତ ଯିବା, ତାକୁ ଅନବକ୍ସିଂ କରିବା। ଆଉ ସେଇପାଇଁ ମୁଁ ଏଇଠି ମାଉସ୍ ଆଉ କିବୋର୍ଡ଼ ମୁଁ ସବୁ ଫୋପାଡ଼ି ଦେଇଛି ବାହାରେ, ସରି, ଫୋପାଡ଼ିନି, ଏଇଠି ରଖିଦେଇଛି, ସେଇଟା ଆଉ ୟୁଜ୍ ନାହିଁ। ଲଜିଟେକ୍ର ସେଇଟା ଥିଲା, ଏଇଠି ଥୁଆ ହେଇଛି ପାର୍ସଲ୍। ଆଉ ଏଇଠି ଆମର ଅଛି ଅନବକ୍ସିଂ ନାଇଫ୍। ଆଉ ଡେରି କ'ଣ କରିବା, ଏଇଠି କରିବାକୁ ପଡ଼ିବ। ପ୍ୟାକେଜିଂ ଠିକ୍ ଅଛି। ଏଠି ଦେଖାଯାଉଥିବ ଏଫ୍ଟେକ୍ର LED gaming keyboard and mouse combo, original authentic product from F-Tech. ଛୋଟରେ ଏଇଟା କରିବାକୁ ବହୁତ ବଢ଼ିଆ ଲାଗେ। Wow.
So much later that the old narrator got tired of waiting and they had to hire a new one.
Yeah, almost over. ଏଇଠି ଗେମିଂ କିବୋର୍ଡ଼ର ପାରାମିଟର ସବୁ ଅଛି, working voltage, working current and key stroke life ସେଠି ଅଛି ସବୁ। ଏଇଠି ଆଉ ଗୋଟେ, ହଁ, ଓ ମାଉସ୍ ପ୍ୟାଡ଼ଟା ହେ, ମାଉସ୍ ପ୍ୟାଡ଼ଟା ଆମାଜନ୍ ଦେଖେଇଥିଲା କିଛି ଥିବ ଗ୍ରାଫିକ୍ସ, ତ ପୁରା ପ୍ଲେନ୍। ୱାଓ। ଏଇ କମ୍ପାର୍ଟମେଣ୍ଟରେ ଅଛି ମାଉସ୍ ଆମର। ଯାହା ବି ହଉ, ପ୍ୟାକେଜିଂ ବହୁତ ଭଲ ଦେଇଛି, ସେଇଟା ଗୋଟେ ଖୁସି ଲାଗୁଛି। ଏଇଟା ଦିନ ସାରା କରିବାକୁ ପଡ଼ିବ ଆଜି। ଫିନିସିଂ ରଖିବା ସାଇଡ଼୍ରେ କିବୋର୍ଡ଼। ପୁରା ସାଇଡ଼୍ କରିଦେବା। Finally main product. ଏବେ ଲାଗୁଥିବ ନର୍ମାଲ୍ କିବୋର୍ଡ଼, କ'ଣ ଏତେ ସ୍ପେଶାଲ୍ ଅଛି? ଭାଇ, ଲାଇଟ୍ ଅଫ୍ କର, ଏବେ ଜାଣିବ। ଆଜ୍ଞା, ତାକୁ କନେକ୍ଟ କରିଦିଏ। ବାହାରେ ଖରା ଅଛି ବୋଲି ତ ଜଣାପଡ଼ୁନି। ୱାଓ, କ'ଣ ମୁଁ କରିକି ରଖିଛି ଅଫିସଟାକୁ। ହଉ, ବାହାରେ ଖରା ଅଛି ବୋଲି ଜଣାପଡ଼ୁନି। ସେଟ୍ ହେଇଯାଇଛି ପୁରା ଆମର ସେଟଅପ୍। କିବୋର୍ଡ଼ ରେନବୋ ଲାଇଟ୍ ମୁଁ କରିଛି ଏବେ, ଯେଉଁ ମଲ୍ଟି ଲାଇଟ୍ ଡିସପ୍ଲେ ହୁଏ। ଏଇଠି ଏ ଯେଉଁ ଫ୍ରେମ୍ ଗୁଡ଼ା ଅଛି, ଫ୍ରେମ୍ ଗୁଡ଼ା ମୁଁ ଏଇଠି ଲଗେଇବି। ତ ହଉ, ଲଗେଇ ସାରି ଦେଖେଇବି କେମିତି ଦେଖାଯାଉଛି ଏଇଟା।
ବ୍ଲଗ୍ ମର୍ସିଡ଼ିଜ୍ ଭିତରେ କରିବା, ଯିବା କୁଆଡ଼େ ବୁଲିକି ରାଉଣ୍ଡ ମାରିକି ଆସିବା, ଦେଖିବା କେମିତି ଫିଚର୍ କ'ଣ, ହିଡେନ୍ ଫିଚର୍ କ'ଣ ଅଛି, ତ ସବୁ ଦେଖେଇବି, କହିବି। ଆଉ ମୁଁ କ'ଣ କ'ଣ ନୂଆ ଲଗେଇବାକୁ ଯାଉଛି ମର୍ସିଡ଼ିଜ୍ରେ, ସେଇଟା ବି ମୁଁ ମେନସନ୍ କରିବି, ଆଉ ତା ପ୍ରାଇସ୍ କ'ଣ, ଆଉ କେବେ ତାକୁ ମଗାଉଛି, ଆଉ କେଉଁଠି ମଗାଉଛି। ତ ଷ୍ଟେ ଟ୍ୟୁନ୍, ବାଏ, ଆଉଟର ବାଜୁ।